Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1 ପ୍ରଥମ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟା ସବୁ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ବେସିକାଲି ଏଇ ଭିଡ଼ିଓଟି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ପାଇଁ ଅଟେ। ତ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ବୈଦେଶିକ ମାନଙ୍କର ବିବରଣୀରୁ କିପରି ଉପାଦାନ ସଂଗୃହୀତ ହୋଇଛି, ଆଲୋଚନା କର। Discuss the contributions of various foreign accounts in the reconstructions of ancient Indian history. ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ନା ଏ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ଏଇ ଯେଉଁ ବୈଦେଶିକ ମାନଙ୍କ ବିବରଣୀରୁ କିପରି ଉପାଦାନ ସଂଗୃହୀତ ହୋଇଥାଏ, ତାହା ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ବିଦେଶୀ ପରିବ୍ରାଜକମାନଙ୍କ ପରିଭ୍ରମଣ କାହାଣୀ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଉପାଦାନ ରୂପେ ପରିଗଣିତ ହୁଏ। ଯୁଗେ ଯୁଗେ ବହୁ ବିଦେଶୀ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସି ଏହି ଦେଶର ପ୍ରାଚୀନ ଇତିହାସ ରଚନା କ୍ଷେତ୍ରରେ ବହୁଳ ଭାବରେ ସହାୟକ ହୋଇଅଛି। ପାଶ୍ଚାତ୍ୟ ତଥା ପ୍ରାଚ୍ୟ ଦେଶର ପଣ୍ଡିତ, ବିଦ୍ୟାର୍ଥୀ, ବଣିକ ଓ ରାଷ୍ଟ୍ରଦୂତ ଭାରତବର୍ଷ ଦର୍ଶନ କରିବା ପାଇଁ ସଦା ସର୍ବଦା ଆଗ୍ରହୀ, ଯାହାକୁ ପ୍ରାଚୀନ ଭାରତ ଇତିହାସ ପର୍ଯ୍ୟାଲୋଚନା କଲେ ଜଣାଯାଇଥାଏ। ଚୀନ, ଜାପାନ, ଦକ୍ଷିଣ ପୂର୍ବ ଏସିଆ ପ୍ରଭୃତି ଦେଶରୁ ବୌଦ୍ଧ ଧର୍ମ ସମ୍ପର୍କୀୟ ତାତ୍ତ୍ୱିକ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ମଧ୍ୟ ବହୁ ସଂଖ୍ୟକ ଗବେଷକ ଏବଂ ଅନ୍ତର୍ଦ୍ଦିଷ୍ଣୁ ପ୍ରାଚୀନ ଭାରତ ପରିଭ୍ରମଣରେ ଆସିଥିବା ଜଣାପଡ଼ିଥାଏ। ଏହା ଛଡ଼ା ଭିନ୍ନ ଭିନ୍ନ ସମୟରେ ରାଜ୍ୟ ଜୟ ଓ ଲୁଣ୍ଠନ ଲିପ୍ସା ନେଇ ବିଦେଶୀମାନେ ଭାରତ ଆକ୍ରମଣ କରିଥିବାର ଦୃଷ୍ଟାନ୍ତ ମଧ୍ୟ ପ୍ରାଚୀନ ଭାରତ ଇତିହାସରୁ ପ୍ରତୀୟମାନ ହୋଇଥାଏ ବା ଜଣାଯାଇଥାଏ। ତେଣୁ ବିଦେଶୀ ପରିବ୍ରାଜକମାନଙ୍କ ବିବରଣୀରୁ ପ୍ରାଚୀନ ଭାରତର ରାଜନୈତିକ, ସାମାଜିକ ଏବଂ ଧାର୍ମିକ ଆଦି ଅବସ୍ଥା ସମ୍ପର୍କରେ ଉପାଦେୟ ତଥ୍ୟ ସଂଗୃହୀତ ହୋଇଥାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ପର୍ଯ୍ୟଟକମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ପ୍ରାଚୀନ ଭାରତ ବର୍ଷ ଓ ପାରସ୍ୟ ଦେଶ ମଧ୍ୟରେ ଯୋଗାଯୋଗ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପୁନଶ୍ଚ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କାଳରେ ତାଙ୍କର ସହିତ ଭାରତକୁ ଆସିଥିବା ଗ୍ରୀକ୍ ପଣ୍ଡିତମାନେ ସେମାନଙ୍କର ବିବରଣୀରେ ଭାରତର ସମ୍ବନ୍ଧରେ ଅନେକ ତଥ୍ୟ ଉଲ୍ଲେଖ କରିଛନ୍ତି। ଏହି ବିବରଣୀ ଗୁଡ଼ିକରୁ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମ୍ବନ୍ଧରେ ବହୁତ ଉପାଦେୟ ତଥ୍ୟ ଉନ୍ମୋଚିତ ହୋଇଥାଏ ବା ମିଳିଥାଏ। ଖ୍ରୀଷ୍ଟପୂର୍ବ 305ରେ ଗ୍ରୀକ୍ ସେନାଧ୍ୟକ୍ଷ ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ଗ୍ରୀକ୍ ଦୂତ ମେଗାସ୍ଥିନିସ୍କୁ ମୌର୍ଯ୍ୟ ସମ୍ରାଟଙ୍କ ଦରବାରକୁ ପ୍ରେରଣ କରିଥିଲେ। ମେଗାସ୍ଥିନିସ୍ ମୌର୍ଯ୍ୟ ରାଜଧାନୀ ପାଟଲିପୁତ୍ରଠାରେ ଖ୍ରୀଷ୍ଟପୂର୍ବ 302ରୁ 298 ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ପାଟଲିପୁତ୍ରଠାରେ ଅବସ୍ଥାନ କରୁଥିବା ସମୟରେ ସେ ମୌର୍ଯ୍ୟ ସମ୍ରାଟର ପ୍ରଶାସନ ସମ୍ପର୍କରେ ବା ଶାସନ ବ୍ୟବସ୍ଥା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ପ୍ରସ୍ତୁତ କରିଥିଲେ। ତାହା ଇଣ୍ଡିକା ନାମରେ ଉପଲବ୍ଧ। କାଳର କଲାର ଗତିରେ ଇଣ୍ଡିକା ଗ୍ରନ୍ଥଟି ନଷ୍ଟ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ ଗ୍ରୀକ୍ ଲେଖକମାନେ ରଚନାରେ ଏହି ଗ୍ରନ୍ଥର ବହୁ ଭାଗ ଉଲ୍ଲେଖ ହୋଇଅଛି। ଏଥିରେ ମୌର୍ଯ୍ୟ ରାଜଧାନୀ ପାଟଲିପୁତ୍ର ବର୍ଣ୍ଣନା ହେବା ସଙ୍ଗେ ସଙ୍ଗେ ଏହାର ଶାସନ ପଦ୍ଧତି ଉପରେ ଆଲୋକପାତ କରାଯାଇଛି। ଏଥିରେ ମଧ୍ୟ ମୌର୍ଯ୍ୟ ରାଜାଙ୍କର ଜୀବନଧାରା ତଥା ତାଙ୍କର ଦରବାର ଏକ ଅନୁପମ ବର୍ଣ୍ଣନା ମଧ୍ୟ ଦିଆଯାଇଛି। ତାଙ୍କର ବିବରଣୀରେ ମଧ୍ୟ ସମସାମୟିକ ଭାରତୀୟ ସମାଜ ଚିତ୍ର ଦେଖିବାକୁ ମିଳିଥାଏ। ଏହିଭଳି ଭାବରେ ମହାନ ଅର୍ଥନୀତିଜ୍ଞ ଓ କୂଟନୀତି ବିଶାରଦ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପରି ମେଗାସ୍ଥିନିସ୍ ଇଣ୍ଡିକା ମୌର୍ଯ୍ୟ ଇତିହାସ ପ୍ରଣୟନରେ ବିଶେଷ ସହାୟକ ହୋଇଥାଏ। ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନର ପରିବ୍ରାଜକ ଫାହିୟାନ ପ୍ରାଚୀନ ଭାରତ ପରିଭ୍ରମଣରେ ଆସିଥିଲେ। ବୌଦ୍ଧ ଧର୍ମଗ୍ରନ୍ଥ ସଂଗ୍ରହ ଓ ବୌଦ୍ଧ ଧର୍ମ ପାଠ ପରିଦର୍ଶନ ତାଙ୍କ ଭାରତ ଭ୍ରମଣର ପ୍ରଧାନ ଉଦ୍ଦେଶ୍ୟ ଥିଲା। ସେ ଧର୍ମ ବ୍ୟାପାରରେ ଲିପ୍ତ ରହି ତାଙ୍କ ବିବରଣୀରେ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ନାମ ମଧ୍ୟ ଉଲ୍ଲେଖ କରିନାହାନ୍ତି। ସେ ତାଙ୍କ ପରିଭ୍ରମଣ ସମୟରେ ପ୍ରାଚୀନ ଭାରତର ପ୍ରସିଦ୍ଧ ନାଲନ୍ଦା, ବିକ୍ରମଶିଳା ଓ ପୁଷ୍ପଗିରି ଆଦି ବିଶ୍ୱବିଦ୍ୟାଳୟ ଆସିଥିଲେ। ନିଜ ଦ୍ୱାରା ପ୍ରସ୍ତୁତ ପୁସ୍ତକ ଫୋ କି ଓକି ରେ ସେ ଗୁପ୍ତ ଯୁଗର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଛନ୍ତି। ସେ ସମୟରେ ସ୍ୱଚ୍ଛଳ ରାଜନୈତିକ ଅବସ୍ଥା, କୋଳାହଳ, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଏହି ନଗରୀର ଦାତବ୍ୟ ଅନୁଷ୍ଠାନ, ତତ୍କାଳୀନ ବିଭିନ୍ନ ପ୍ରସିଦ୍ଧ ନଗରୀ ଯଥା ନାଲନ୍ଦା, ବୁଦ୍ଧଗୟା, ରାଜଗୃହ ଏବଂ ଲୁମ୍ବିନୀ ଆଦି ସ୍ଥାନ ବିଷୟରେ ତାଙ୍କର ବିବରଣୀରେ ସ୍ଥାନ ପାଇଅଛି। ଏହିଭଳି ଭାବରେ ଫାହିୟାନ ବିବରଣୀରୁ ଗୁପ୍ତ ଯୁଗର ସମାଜ, ଶାସନ ପଦ୍ଧତି, ଧର୍ମ, ସଂସ୍କୃତି ସମ୍ବନ୍ଧରେ ସୂଚନା ମିଳିଥାଏ। ଏହି ବିବରଣୀ ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଖ୍ରୀଷ୍ଟୀୟ ଗ୍ରୀକ୍ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଚୀନର ପରିବ୍ରାଜକ ହ୍ୱେନସାଂ ଭାରତ ପରିଭ୍ରମଣରେ ଆସିଥିଲେ। ସେ ହେଉଛନ୍ତି ଅନ୍ୟତମ ଲବ୍ଧପ୍ରତିଷ୍ଠ ବୈଦେଶିକ ପରିବ୍ରାଜକ, ଯାହାଙ୍କର ବିବରଣୀ ପ୍ରାଚୀନ ଭାରତ ଇତିହାସ ଅଧ୍ୟୟନ ପାଇଁ ଏକ ମହାର୍ଘ ଉପାଦାନ ରୂପେ ବିବେଚିତ ହୋଇଅଛି। ତାଙ୍କୁ ତୀର୍ଥଯାତ୍ରୀଙ୍କ ମଧ୍ୟରେ ରାଜକୁମାର ବୋଲି କୁହାଯାଇଥାଏ। ତାଙ୍କର ପରିଭ୍ରମଣର ଆଭିମୁଖ୍ୟ ଥିଲା ବୌଦ୍ଧ ଦର୍ଶନର ଶାସ୍ତ୍ର ଅଧ୍ୟୟନ। ସେହି ଉଦ୍ଦେଶ୍ୟ ସାଧନ ପାଇଁ ସେ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଧରି ଅଧ୍ୟୟନ କରିଥିଲେ। ସେ ଆପଣାର ଯୁଗାନ୍ତକାରୀ ପୁସ୍ତକ ସିୟୁକିରେ ତତ୍କାଳୀନ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମ୍ରାଟ ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା, କନ୍ନୌଜ ଧର୍ମସଭା, ପ୍ରୟାଗ ଧର୍ମମେଳା, ଭାରତର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ସମ୍ରାଟ ସେ ଭ୍ରମଣ କରିଥିବା ବିଭିନ୍ନ ସ୍ଥାନ ଯଥା ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କାମରୂପ, ଶ୍ରାବସ୍ତୀ, ପାଣ୍ଡୁବର୍ଦ୍ଧନ ଓ କଳିଙ୍ଗ ଆଦି ସ୍ଥାନ ଏବଂ ସେ ସ୍ଥାନରେ ତତ୍କାଳୀନ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମ୍ରାଟ ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା, କନ୍ନୌଜ ଧର୍ମସଭା, ପ୍ରୟାଗ ଧର୍ମମେଳା ଆଦିର ବର୍ଣ୍ଣନା ତାଙ୍କ ସିୟୁକି ପୁସ୍ତକରୁ ମିଳିଥାଏ। ଏହିପରି ଭାବରେ ହ୍ୱେନସାଂଙ୍କର ବିବରଣୀ ହର୍ଷବର୍ଦ୍ଧନଙ୍କ ରାଜତ୍ୱର ପ୍ରାଚୀନ ଭାରତ ଇତିହାସ ଜାଣିବା ପାଇଁ ଏକ ପ୍ରାସଙ୍ଗିକ ଉପାଦାନ ରୂପେ ପରିଗଣିତ ହୁଏ। ସପ୍ତମ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଇତ୍ ସିଂ ନାମକ ଜଣେ ଚୀନ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସିଥିଲେ। ସେ ତାଙ୍କ ବିବରଣୀରେ ଭାରତ ସମ୍ବନ୍ଧରେ ଅନେକ ବିଷୟରେ ଉଲ୍ଲେଖ କରି ଯାଇଛନ୍ତି। ତାଙ୍କର ବିବରଣୀରୁ ଜଣାଯାଏ ଯେ ସେ ସମୟରେ ବୌଦ୍ଧ ଧର୍ମ ପଦୋନ୍ମୁଖୀ ହୋଇଥିଲା। ଏତଦ୍ ବ୍ୟତୀତ ସେ ତତ୍କାଳୀନ ଭାରତର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାରେ ସମ୍ୟକ ଝଲକ ମଧ୍ୟ ନିଜ ବର୍ଣ୍ଣନାରେ ପ୍ରତିଫଳିତ କରିଯାଇଛି। ଭାରତରେ ଇସଲାମ ଧର୍ମର ପ୍ରବେଶ ସହିତ ଆରବ ଐତିହାସିକମାନେ ଭାରତ ସମ୍ବନ୍ଧରେ ଅନେକ ଉପାଦେୟ ତଥ୍ୟ ପରିବେଷଣ କରିଛନ୍ତି। ସୁଲତାନ ମାମୁଦଙ୍କ ସମସାମୟିକ ଆଲବେରୁଣୀ ତାଙ୍କ ରଚିତ ଗ୍ରନ୍ଥ ତାରିଖ ଇ ହିନ୍ଦରେ ଚାଲିଚଳଣି, ଦର୍ଶନ, ଗଣିତ, ଜ୍ୟୋତିଷ ଶାସ୍ତ୍ର ଓ ବିଜ୍ଞାନ ସମ୍ବନ୍ଧରେ ବହୁତ ଉପାଦେୟ ତଥ୍ୟ ପ୍ରଦାନ କରିଛନ୍ତି। ଏହିପରି ଭାବରେ ବୈଦେଶିକ ବିବରଣୀ ବା ବୈଦେଶିକ ପରିବ୍ରାଜକମାନଙ୍କ ଭ୍ରମଣ ବୃତ୍ତାନ୍ତ ସମସାମୟିକ ଇତିହାସ ଜାଣିବା ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଅବଶ୍ୟ ସ୍ଥଳ ବିଶେଷରେ ବୈଦେଶିକମାନେ ଭାରତୀୟ ସମାଜ ଓ ରାଜନୀତି ସଠିକ୍ ଭାବରେ ହୃଦୟଙ୍ଗମ କରିପାରି ନାହାନ୍ତି, ତଥାପି ସେମାନଙ୍କର ନିଜର ଦୃଷ୍ଟିକୋଣରୁ ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1 ପ୍ରଥମ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, take care.